Hind, my dear friends, welcome to Police Defence Job Update. ଦେଖନ୍ତୁ, OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଆଉ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଏଇଟା ଯେ ଗୋଟେ ନୋଟିସ୍ ଜାରି କରିଛି OSSC। ଏଠି ସେ କହିଛି, ଦେଖନ୍ତୁ, "General notice for conduct for preliminary examination through CBR mode across the state." ତ ଏଇ ଯେଉଁ ନୋଟିସ୍ଟି ଆସିଛି, ଏଇ ନୋଟିସ୍ର ମିନିଂ କ'ଣ ରହୁଛି, କାହିଁକି ଆସିଛି, ମୁଁ ତା ବାବଦରେ କହିବି। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଏ ନୋଟିସ୍ରେ ଯାହା ଯାହା କୁହାଯାଇଛି, କିନ୍ତୁ ଆପଣମାନଙ୍କୁ ଟିକେ ବୁଝିଲେ ଆପଣମାନେ ବୁଝିପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ତ ଆସନ୍ତୁ, ଏଇ ଯେଉଁ ନୋଟିସ୍ଟି ଅଛି, ଆମେ ଡାଉନଲୋଡ଼ କରିକି ଦେଖିବା। ଆପଣଙ୍କର ଯେଉଁ ଜେନେରାଲ ନୋଟିସ୍ରେ ଏଠି କେବଳ ଏତିକି ଆପଣଙ୍କୁ କୁହାଯାଇଛି, ବେଶୀ କିଛି କୁହାଯାଇନି, ତିନି ଲାଇନ୍ ଆପଣଙ୍କୁ କୁହାଯାଇଛି। ତ ମୁଁ ଆପଣଙ୍କୁ ଜଷ୍ଟ ଆପଣ ପଢ଼ିବି। ଦେଖନ୍ତୁ, ଏଠି ଦେଖନ୍ତୁ, "Commission has declare that preliminary computer based recruitment ଯେଉଁଟାକି exam are usual be organize in the each district of Odisha." ତ ଆପଣଙ୍କର କ'ଣ ହେଉଛି ନା, ଯେଉଁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଆପଣମାନେ OSSରେ ଯେତେବେଳେ ଆପଣ ସବୁ ଏକ୍ଜାମ୍ ସବୁ ଦେଉଥିଲେ, ତ CBR ମୋଡ଼ରେ ଆପଣ ଯେଉଁ ଏକ୍ଜାମ୍ ଦେଉଥିଲେ, ପ୍ରିଲିମିନାରୀ ଏକ୍ଜାମ୍, ତ ପ୍ରାୟତଃ ଦେଖନ୍ତୁ, ନିଜ ନିଜ ଡିଷ୍ଟ୍ରିକ୍ଟର ପିଲାମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ସେମାନେ ଏକ୍ଜାମ୍ ଦେଇପାରନ୍ତି ନାହିଁ, ଯେହେତୁ ସେମାନଙ୍କ ଏକ୍ଜାମ୍ ସେଣ୍ଟର ନିଜ ନିଜ ଡିଷ୍ଟ୍ରିକ୍ଟର ନଥାଏ। ତେଣୁକରି ସେ ଯାଆନ୍ତି କ'ଣ, ଭୁବନେଶ୍ୱର ଯାଆନ୍ତି, କଟକ ଯାଆନ୍ତି କି ଯେଉଁ ଏକ୍ଜାମ୍ ସେଣ୍ଟର ସବୁ OSS ତାର ଦେଇଥାଏ, ସେଇ ଏକ୍ଜାମ୍ ସେଣ୍ଟରରେ ସେମାନେ ଯାଆନ୍ତି ଏକ୍ଜାମ୍ ଦେବା ପାଇଁ। ତେଣୁକରି ଏଇଟାକୁ ସୁବିଧା କରିବା ପାଇଁ ତ ବର୍ତ୍ତମାନ OSS ଗୋଟେ ଧାର୍ଯ୍ୟ କରିଛି ଯେ କି ଏବେ ଯେତିକି ସବୁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ସବୁ ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ସବୁ ହେବ, ତ ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ କରାଯିବ। ମାନେ ଗୋଟେ ବହୁତ ଗୋଟେ ଭଲ ସୁବିଧା ମଧ୍ୟ ଯେ କି ସେଇ ପିଲାମାନଙ୍କୁ ଯେଉଁମାନଙ୍କର ଅସୁବିଧା ହେଉଥିଲା। ତ ପ୍ରାୟତଃ ବହୁତ ସାରା ପିଲା ଯିବା ଆସିବାର ବହୁତ ଅସୁବିଧା ହେଉଥିଲା, ଠିକ୍ ଟାଇମ୍ରେ ଆଟେଣ୍ଡ କରିପାରୁନଥିଲେ, ଯେହେତୁ ସେମାନଙ୍କୁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ସୁବିଧା କରିଛି OSSC। କିନ୍ତୁ ସୁବିଧା ଭିତରେ ଗୋଟେ ଡର ରହୁଛି କି ଆଉ ଗୋଟେ ଅସୁବିଧା ମଧ୍ୟ ଅଛି, ସେଇଟା ଆପଣମାନେ ଜାଣିପାରୁଥିବେ। ତ ଏମିତି ନ ହଉ, ଭଗବାନ ନ କରନ୍ତୁ, କିଛି ଖେଳ କେମିତି ନ ହଉ ଏସବୁ ଜିନିଷ ଭିତରେ। ଆପଣମାନଙ୍କୁ କେବଳ କୁହାଯାଇଛି ଏଇ ନୋଟିସରେ, ତ ବିଶେଷ କିଛି ନୁହେଁ, କିନ୍ତୁ ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ। ଆଉ ମଧ୍ୟ ପ୍ରାୟତଃ OSSରେ ଆପଣମାନେ ଯେଉଁ ଭାବନ୍ତି କି OSSରେ ଯେଉଁ ଏକ୍ଜାମ୍ ସବୁ ଡିଲେ ହେଇଯାଏ, ତ ଆପଣମାନେ ଜାଣିଥିବେ OSSC ମାନେ ପ୍ରାୟତଃ 2 ବର୍ଷ 3 ବର୍ଷ ଏମିତି ପକେଇ ଦିଏ ଏକ୍ଜାମ୍ ସବୁ। ତେଣୁ କରିକି ଯାହା ଆଶା ଲାଗୁଛି, ଯେତେବେଳେ ଚେୟାରମ୍ୟାନ୍ ଆମର ଅଭୟ ସାର୍ ହେଲେଣି, ତ ସେବେଠୁ କିଛି ନୂଆ କିଛି ରୁଲ୍ସ ମଧ୍ୟ ହେଲାଣି। ତେଣୁକରି ବହୁତ ଖୁସି ଲାଗୁଛି। ଯାହା ଆମକୁ ଲାଗୁଛି, ଯେଉଁ ଆପଣମାନଙ୍କର ଯେମିତିକି ହେଇଗଲା ଆପଣଙ୍କର ଟ୍ରାଫିକ୍ ପୁଲିସ ଆପଣଙ୍କର ହେଇଗଲା, କନେଷ୍ଟବଳ ହେଇଗଲା, ଟ୍ରାଫିକ୍ SI ଆପଣଙ୍କର ହେଇଗଲା, ଯେମିତି ଏକ୍ସାଇଜ୍ SI ହେଇଗଲା। ତ ଏଇସବୁ ଆପଣମାନେ ଯେତେବେଳେ ଆପଣମାନେ ଆବେଦନ ତ କରିଥିବେ, କିନ୍ତୁ ୟାର ଏକ୍ଜାମ୍ ମଧ୍ୟ ଶୀଘ୍ର କରିଦେବ, ଯାହା ମୋତେ ଲାଗୁଛି। ଠିକ୍ ଅଛି, ତେଣୁକରି ଆପଣମାନେ ସମସ୍ତେ ପ୍ରିପାରେସନ୍ କରନ୍ତୁ। ଆଉ ମଧ୍ୟ ବହୁତ ଭଲ କଥା ଯେ କି ବର୍ତ୍ତମାନ ଏବେ ସବୁ ଯେତିକି ଆପଣଙ୍କର ଏକ୍ଜାମ୍ ସବୁ ନିଜ ନିଜ ଡିଷ୍ଟ୍ରିକ୍ଟ ସବୁ ଦେଖିବାକୁ ମିଳିବ। ଜିନିଷ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏତିକି ଜଣାଇବାର ଥିଲା। ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ବି ଜାଣି ରଖିବା ଉଚିତ ଆଉ ସମସ୍ତେ ପ୍ରିପାରେସନ୍ କରନ୍ତୁ।